ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ 7 ର ଆଉ ଗୋଟେ ଏକଦମ ଫ୍ରେଶ ଏପିସୋଡ ୟେସ୍ ମିନିଷ୍ଟର କୁ।
Yes Minister.
ଆଜିର ଶୋ କୁ ଷ୍ଟାର୍ଟ କରିବି ଆମର ସମସ୍ତଙ୍କର ପ୍ରିୟ, ଯିଏକି ଏକାଧାରରେ ଜଣେ ଲେଖକ, କଥାକାର ଏବଂ ଘରେ ଘରେ ପରିଚିତ ଶ୍ରୀଯୁକ୍ତ ଜ୍ଞାନ ହୋତା ବା ଆପଣ ସମସ୍ତଙ୍କର ପ୍ରିୟ ଜ୍ଞାନ ଭାଇଙ୍କୁ। ଜ୍ଞାନ ଭାଇ, welcome to Yes Minister. And ମୁଁ ଚାହିଁବି ଆଜି ଶୋର ଗୋଟେ କିକ୍ ଷ୍ଟାର୍ଟ କରିବା ଜ୍ଞାନ ଭାଇଙ୍କର ଗୋଟେ ଜ୍ଞାନବାଣୀରୁ।
ନମସ୍କାର। ୟେସ୍ ମିନିଷ୍ଟର ଯାହା ଅର୍ଥ ବୁଝାଉଛି, ଆମେ ଏଠି ନେତା ମନ୍ତ୍ରୀଙ୍କୁ ଅପବାଦ ଦଉଛୁ, ଅପମାନିତ କରୁଛୁ, ସେମାନେ ଅନେକ ସମୟରେ ଆମକୁ ଭୁଲ ବୁଝୁଥିବେ, କ୍ଷମା କରିବେ। ଏ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା ତାଙ୍କର ବନ୍ଦନା ସହିତ, ଯାହା ମୁଁ ସତ୍ୟମେବ ଜୟତେ ଚଳଚ୍ଚିତ୍ରରେ ଆରମ୍ଭ କରିଥିଲି। କମ୍ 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 କଳୁଷ ବର୍ଦ୍ଧକମ୍ କଳି କାଳ କୁପୁରୁଷମ୍ ଖମ୍ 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 ଖଦଡ଼ଧାରୀ ଖଳୁ ଖଳନାୟକମ୍ ଗମ୍ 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 ଗବର ଗଣେଶମ୍ ଗୁଣ୍ଡା ଗାଲୁ ଆଦି ରୂପମ୍ ଘମ୍ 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 ଘୋର ଦୁର୍ନୀତିକାରୀ ଘୋର ଘୋଟାଲକାରକମ୍ ଚଂ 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 ଚେଲା ଚାମୁଣ୍ଡଧାରୀ ଚତୁରାତି ଚ ନଧାରୀ ଚତୁରାତି ଚତୁରମ୍ ଛଂ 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 ଛତ୍ର ରହରାଦି ଛତ୍ର ଛାୟା ପ୍ରଦାୟକମ୍। Yes Minister.
ବାह ବାह ବାହ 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 ବାହ! ଆପଣ ସମସ୍ତଙ୍କ ସମ୍ମୁଖରେ ଇନଭାଇଟ୍ କରିବାକୁ ଚାହିଁବି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମହୋଦୟଙ୍କୁ। ସାର୍, ନମସ୍କାର, ବହୁତ ବହୁତ ସ୍ୱାଗତ ୟେସ୍ ମିନିଷ୍ଟର କୁ।
Yes Minister.
ସାର୍ଙ୍କୁ ଆଜି ଆପଣ ଆମ ସହିତ ପାଇ ଆଣ୍ଡ ସାର୍ ଆପଣଙ୍କୁ ଆମ ୟେସ୍ ମିନିଷ୍ଟର ଷ୍ଟେଜରେ ପାଇ ଆମେ ମାନେ ବହୁତ ଗର୍ବିତ। Thank you so much ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବାରୁ। ଏବେ ଯିବା ଶୋର starting first act of the day. ଏବେ ଯିବି ମୁଁ ଡାଇରେକ୍ଟ ଆମ ୟେସ୍ ମିନିଷ୍ଟର। ଏଇଠି ଆଳୁ ପିଆଜ ଆଜି ବେପାର ମୁଁ କରିବି, ମୁଁ କରୁନି ଆକ୍ଚୁଆଲି, ଯୋଉମାନେ କରୁଛନ୍ତି ତାଙ୍କୁ ଡାକିବା। ସୁର ଭାଇ ଆଣ୍ଡ ନୀଳିମା ବାପାଙ୍କୁ ଗୋଟେ ଜୋରଦାର ତାଳିରେ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଆପଣ ମାନଙ୍କର ମୁଁ ବହୁ ପରିଚିତ ଲୋକ ଆଜ୍ଞା। ଆଜ୍ଞା, ମତେ ସବୁ ଜାଣିପାରୁଥିବେ ମୁଁ କିଏ। ମୋର ବାପ, ମା, ଭାଇ, ବନ୍ଧୁ ସମସ୍ତେ ଠିକ ଭଲ ଅଛନ୍ତି ଆଜ୍ଞା। ଆଉ ମୁଁ ହଉଛି ମିଷ୍ଟର ଆଳୁ ଆଜ୍ଞା। ଖୁସିରେ ସିନା ମିଷ୍ଟର ଆଳୁ କହିଦେଲି ଆଜ୍ଞା। ମୁଁ ସର୍ବପ୍ରଥମେ ଥିଲି ହିରୋ, ବର୍ତ୍ତମାନ ଟାଇମରେ ମୁଁ ଫୁଲ ଜିରୋ ଆଜ୍ଞା।
ଏଇଟା କିଏ କିରେ? ଏଇଟା କିଏ? ଏଟା ଆଳୁ ଆଳୁ ଲାଗୁଛି। ତୁ ଆଳୁ କିରେ?
ଆଳୁ।
ଏ ଆଳୁ, ମତେ ଚିହ୍ନି ପାରୁନୁ?
କିଏ ତୁ?
ଟିକେ ଦେଖେ।
କିଏ ବା ତୁ?
ଟିକେ ଦେଖେ ତ।
ଆଁ?
ଇରେ, ତୁ ମତେ ଚିହ୍ନି ପାରୁନୁ?
ନା।
ତୋର ମୋର ପୁରା ବଢିଆ ସମ୍ପର୍କ ଆଗରୁ ଥିଲା।
କଣ ସମ୍ପର୍କ ଥିଲା?
ଇଏ ତୋର ମୋର ଗୋଟାଏ ଘରେ ରହୁଛେ, ଗୋଟିଏ ପାଲ ଉପରେ ଶୋଉଛେ, ଗୋଟିଏ ହାଣ୍ଡି ଭିତରେ ପଉଛେ।
ବାସ୍।
ଇଏ ଟିକିଏ ଶତ୍ରୁତା ଅଛି, ଯେମିତି ମୁଁ ମୋଦି ହେଲେ ତୁ ରାହୁଳ, ଆଉ ମୁଁ ପିଆଜ ହେଲେ ତୁ ପରା ଆଳୁ।
ଏ ତୁ ଆଳୁ ପିଆଜ। ଆଚ୍ଛା ରହ ରହ, ମତେ ଦେଖାଯାଉନି ବର୍ତ୍ତମାନ, ଜୋର ଖରା, ଅଧେ ମୋର ସରିଗଲାଣି ଏ ଖରାରେ। ରହ, ମୁଁ ଟିକେ ଚଷମା ଦେଖି। ଇଲୋ ଇଲୋ ପିଆଜ, ତୁ ହଠାତ୍ ରାଜରାସ୍ତାରେ କାହିଁକି?
କୋଉଠୁ କହିବି?
କଣ ଅସୁବିଧା?
ଜବର ଦୁଃଖ।
କଣ ଦୁଃଖ?
କୋଉଠୁ ଆରମ୍ଭ କରିବି? ମୁଁ ଆଜି ଆଇଛି ଏ ରାଜରାସ୍ତାକୁ ପ୍ରତିବାଦ କରିବାକୁ।
ପ୍ରତିବାଦ କରିବୁ?
ହଁ।
ଇଲୋ, ତୁ କଣ ପ୍ରତିବାଦ କରିବୁ? ଇଲୋ, ଆଳୁ ପରିବା ଭିତରେ ଏ ଯେତେ ପରିବା ସବୁ ଆମ ଦୁନିଆରେ ଅଛି, ତୁ ପରା ନମ୍ବର ୱାନ କୁଇନି। ଆଉ
କୁଇନି ସିନା ତୁ ମତେ କହୁଛୁ, ମୋର ଏପଟେ ଗଜା ଭାରି ଚୋପା ଛାଡିଗଲାଣି।
କାହିଁକି ବା?
ଇଏ କେହି ମତେ ଆଉ ପଚାରୁନାହାନ୍ତି।
କାହିଁ ପଚାରୁନାହାନ୍ତି?
ତୁ ତ 8ରେ ବସିଛୁ, ମୁଁ 50କୁ ଉଠିଛି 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 ଯେ ଆଉ ଖସି ପାରୁନାହିଁ। ଇଏ କେହି ଲୋକ ମତେ ଆଉ କିଣୁନାହାନ୍ତି ରେ ଆଳୁରେ। ମୋ ଦୁଃଖ ବଢିଗଲା ଆଳୁ।
ଇଲୋ ଇଲୋ ପିଆଜ, ତୁ ସିନା ତୋ ଦୁଃଖ କଥା କହୁଛୁ, ମୋ ଦୁଃଖ କଥା ଶୁଣିଲେ ଅଚତା ହେଇ ତଳେ ପଡିଯିବୁ।
ଆଉ କଣ ତୋ ଦୁଃଖ ବା?
କଣ କହିବି? ତୁ ପ୍ରଥମରୁ ଆରମ୍ଭ କରିବି ନା ଶେଷରୁ ଆରମ୍ଭ କରିବି? ଆଗୁଆ କହିବି ନା ପଛୁଆ କହିବି ନା ମଝିରୁ କହିବି?
କହିଲେ ଆଗରୁ କହ।
କହିଲେ
ପଛରୁ କହ କି ମଝିରୁ କହ, ତୋ ଦୁଃଖଟା କଣ ଟିକେ କହିଲୁ।
କହିଲେ ସରିବନି ମୋ ଦୁଃଖ କାହାଣୀ।
କଣ ହେଇଛି?
କହିବି ଶୁଣିବୁ? ହେଇଛି ମତେ ନେଇ ହେଇଛି ଏଇ ଉତ୍ତରପ୍ରଦେଶ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଭାଇ, ତାଙ୍କରି ବାସଭବନ ଠାରେ ହେଇଛି ମତେ ନେଇ ଟ୍ରକରେ 2000 ଟ୍ରକ ଅଜାଡି ଦେଲେ ହେଇଛି। ତାପରେ ଲୋକମାନେ ଚଢି କି ଅବସ୍ଥା ମୋର ହେଇଛି, ମୁଁ ଆଉ ବଙ୍କା ହେଇଯାଇଛି, ସଳଖି ପାରୁନି।
ହେଇଟି ହେଇଟି ହେଇଟି।
ଶୁଣୁ, ପରିବା ଦୋକାନରେ ମୁଁ ସବା ଆଗରେ ଗଦା ହେଇଥିବି, ଲୋକ ଜାଣିପାରିବେନି ଇଏ ଆଳୁ ଅଛି ବୋଲି କୁଦିକି ସେପଟକୁ ଚାଲି ଯାଉଛି।
ହେଇଥିଲା। ଏଇ ଶୁଣୁ,
ଅବସ୍ଥା ଭାରି।
ଏ ଆଦିତ୍ୟ ବାବୁ ପରା ତମ ଚାଷୀ ମାନଙ୍କ ଖୁସି ପାଇଁ ସର୍ବନିମ୍ନ ମୂଲ୍ୟ ଗୋଟେ ଦେଲେ, ହେଲେ ମୋ କଥା କିଛି ବୁଝିଲେ ନାହିଁ। ନା ଆଉ ଗୋନାସିକାରୁ ଆସିବି, ନା ଆଉ ଆନ୍ଧ୍ରପ୍ରଦେଶରୁ ଆସିବି। ଇଏ ଓଡିଶାରେ ପରା ଉତ୍ପାଦନ କମ ହେଲାଣି, ମୋ ଦୁଃଖ କେହି ବୁଝୁନାହାନ୍ତି ରେ ଆଳୁ।
ତ ଦୁଃଖ ଲାଭ କରିବା ପାଇଁ ଆମର ହେଇଛି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ବାବୁ ଗୋଟେ କଥା କହିଛନ୍ତି।
ସୂର୍ଯ୍ୟ ବାବୁ। କଣ?
ଏଇ ଦି ସପ୍ତାହ ଭିତରେ ତୋର ସବୁ କମିଯିବ।
ମୋର କମିଯିବ? ଯୋଗାଣ ମନ୍ତ୍ରୀ କହିଛନ୍ତି?
କହିଛନ୍ତି।
ଚୋପାଟା କହିଛନ୍ତି। ମନ୍ତ୍ରୀ ଜାଣିପାରୁଛନ୍ତି ମୋର କେତେବେଳେ କମିବ କେତେବେଳେ ବଢିବ।
କମିବ।
ତାଙ୍କ ପରିସ୍ଥିତି ଅସମ୍ଭାଳ। କେହି ଇଲେକ୍ସନରେ କଣ ହଉଛି ଜଣା ନାହିଁ। ମୋର କମିବ ବଢିବ। 4 ମାସ ହେଲେ ମୋ ଠେଇ କେହି ହାତ ମାରି ପାରୁନାହାନ୍ତି।
ମାରିବେ ମାରିବେ।
50କୁ 50। ଏଇଠି ଓଡିଶାରେ ଉତ୍ପାଦନ କମିଗଲାଣି। 2 ସପ୍ତାହ କଣ, 2 ବର୍ଷରେ ବୋଧେ ମୁଁ 100 ନାଗିଯିବି। କେହି କିଣିବେ ନାହିଁ ରେ।
କିଣିଗଲ।
ଆମ ଦୁଃଖ କେହି ଶୁଣୁନାହାନ୍ତି।
ଶୁଣିବେ ଶୁଣିବେ।
ଆଳୁରେ କାଇଁ ହଉଛି?
ବୋଲ ପିଆଜ କାଇଁ ହଉଛି?
ତୁ ଖସୁଛୁ, ମୁଁ ଉଠୁଛି।
ହଁ, ମୁଁ ଖସୁଛି, ତୁ ଉଠୁଛୁ।
ମୁଁ ଉଠୁଛି, ତୁ ଖସୁଛୁ।
ମୋର ସଦାବେଳେ ତଳେ, ତୁ ଉପରେ।
ଏଇଠି ଏମିତି କାଇଁ ହଉଛି ରେ?
କାଇଁ ହଉଛି?
ଏଇଠି ଇଏ ରାଜରାସ୍ତାରେ କେହି ଆମ ଦୁଃଖ ଶୁଣିବେ
ଭାଗ୍ୟ ଦୋଷ। କେହି ଶୁଣିବେନି।
ଏଇଠି ଗୋଟେ କାମ କରିବା।
କଣ କହୁନୁ?
ଇଏ ମନ୍ତ୍ରୀ ଫନ୍ତ୍ରୀ ତ କେହି ଆମ ଦୁଃଖ ଆମେ କଣ ଆଉ ଶାନ୍ତିରେ ରହିବା ନାହିଁ?
କେହି ଶୁଣିବେନି, କେହି। ମନ୍ତ୍ରୀ ମାନେ କଣ ଖାଉଛନ୍ତି? ଡାଇବେଟିସ୍ ହେଲାଣି ପରା।
ଏଇଠି ଏଇଠି ଶୁଣୁ।
କଲରା ପାଣି ପିଉଛନ୍ତି। କଣ?
ଚାଲେ ଯିବା।
ହଁ, କୁଆଡେ?
ଏ ନ୍ୟୁଜ 7 ର ୟେସ୍ ମିନିଷ୍ଟର ଗୋଟେ ରାଜନୈତିକ ପ୍ରୋଗ୍ରାମ ଦଉଛି।
ମୁଁ ତ ଶୁଣୁଥିଲି ଆଉ।
ହେଇଠି ସେଇଠିକି ଯିବା। ଜ୍ଞାନ ଭାଇ ଆଉ ଅମିୟ ସାର୍ ଆଇଛନ୍ତି। ପ୍ରତିବାଦ କରିବା। ତୋର ଉଠୁ ମୋର ଖସୁ।
ହଉ ହଉ ହଉ।
ଯଦି ନ ଶୁଣିଲେ ଆଉ ଏ ଜୀବନ ନବା ନାଇଁ, ଏ ପରିବା ଜନ୍ମ ନବା ନାଇଁ। ତୁ ଆଳୁ ହବୁ ନକି ମୁଁ ଆଉ ପିଆଜ ହେବି ନାହିଁ।
ହେବା ପରିବା ଜନ୍ମ ନବା ଆମେ, ହେଲେ ଆର ଜନ୍ମରେ ତୁ ହବୁ ବନ୍ଧାକୋବି, ମୁଁ ହବି ପୋଟଳ।
ଆଉ? ଓ ଏ ଆଳୁ।
ଏ ପିଆଜ ଲୋ।
ତାହେଲେ ମୁଁ ଷ୍ଟାର୍ଟ କରିବି ସାରଙ୍କ ପାଖରୁ। ମାର୍କେଟ ଅବସ୍ଥା ଏମିତି ସରଗରମ, ଦି ଜଣ କାନ୍ଦି କାନ୍ଦି ନୟାନ୍ତ, ଦି ଜଣଙ୍କ ଦୁଃଖ ଆପଣ ଦୂର କରନ୍ତୁ।
ଆଜିର ଅଭିନୟରେ ନୀଳିମା ଏବଂ ସୁରବାବୁ ଦୁଇଟି ପରିବାର ଆତ୍ମକାହାଣୀ କଥା କହିଲେ।
ବାह, ବହୁତ ବଢିଆ।
ଆଗେ ଆମେ ପଢୁଥିଲେ ଗାଈର ଆତ୍ମକାହାଣୀ, ଆଜି ପରିବାର ଆତ୍ମକାହାଣୀ। ଏବେ ନିକଟରେ ରିଆମାଳ କୁହନ୍ତୁ, ଭବାନୀପାଟଣା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଯୋଉ ଅଞ୍ଚଳରେ ବ୍ୟାପକ ଭାବରେ ପିଆଜ ଉତ୍ପାଦନ ହେଉଛି ସେଠି ସଂରକ୍ଷଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଚାଷୀ ଆଜି ଯୋଉ ଏତେ ଯୋଉ ରେଟ୍ ବଢିଛି, ଏ ରେଟ୍ ବଢିବାର କାରଣ ହେଲା ଆମେ ଅନ୍ୟ ରାଜ୍ୟକୁ ଦୋଷ ଦେଇ କୃଷି କର୍ମଣ ପୁରସ୍କାର ପାଇକିରି ନିଜକୁ ବାହାପା କହିଲେ, ନିଜକୁ ପତିଆରା ବଢେଇଲେ ସେଇଟା ହବନି। କିନ୍ତୁ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ। ଆଜି ମାନ୍ୟବର କୃଷିମନ୍ତ୍ରୀ ସିଏ କହୁଛନ୍ତି ମୋର କାମ ହେଲା ଉତ୍ପାଦନ ବୃଦ୍ଧି କରିବା। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆମେ ଆଉ କଣ କରିବୁ, ଆମେ ତ ରେଟ୍ ରାଟ୍ ଉପରେ ଆମର ତାଙ୍କର ଦାୟିତ୍ୱ ସେଇଟା, କିନ୍ତୁ ତାଙ୍କ ମୁଣ୍ଡରୁ ଦାୟିତ୍ୱ ଖସେଇ ଦଉଛନ୍ତି। ତେବେ ଇଏ କଣ ଚାଷୀଟି, ଚାଷୀ ବାପୁଡ଼ାଟି ବା ନୀଳିମା ବା ସୁରବାବୁ ଏଠି ଯୋଉ ଭଳି ଭାବରେ ଅଭିନୟ କରିଛନ୍ତି, ସେ କଣ ତାଙ୍କ ପାଇଁ ଅଭିନୟ କରି ଦର୍ଶକମାନଙ୍କର ବିମୋହିତ କରୁଛନ୍ତି? ସେ ରାଜ୍ୟର ଚାଷୀ କୂଳର ସାମଗ୍ରିକ ବିକାଶ ପାଇଁ ଏବଂ ଚାଷୀମାନେ ଯୋଉଭଳି ଭାବରେ ଅବସ୍ଥାରେ ରହିଛନ୍ତି, ଆଜି ମମତା ଦିଦି ଉପରେ ଆମେ ନିର୍ଭର କରିବାକୁ ପଡୁଛି। ଆମ ରାଜ୍ୟରେ କଣ ଆଳୁ ମିଶନ ଯୋଉ ଗଠନ ହେଇଥିଲା, 50 କୋଟି ଟଙ୍କା ସେ ବାବଦରେ ବ୍ୟବସ୍ଥା କରାଯାଇଥିଲା। ଯଦି ସରକାର ଜଣେ ଗଣତନ୍ତ୍ରରେ ରହିକିରି ସୁବିଚାର ନ କରିବେ, ବିଚାର ସଠିକ ଭାବରେ ନ କରିବେ, ଏ ଆଳୁ ଚାଷୀ ଆହୁରି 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 ଅଧିକ ସଢ଼ିକିରି ସେ ମାଟିରେ ମିଶିଯିବ। ଏଇଭଳି ଭାବରେ ସେ ତାର ଉଚିତ ମୂଲ୍ୟ ପାଇବ ନାହିଁ। ତେଣୁ ଶୀତଳ ଭଣ୍ଡାର ଗୁଡ଼ିକ ନିହାତି ଦରକାର, ଆବଶ୍ୟକତା ରହିଛି। ଏବଂ ପିଆଜର ଯୋଉ ପ୍ରକାର ବ୍ୟଥା ସେ କହିଲେ, ଯୋଉ ୟେସ୍ ମିନିଷ୍ଟର ନ୍ୟୁଜ୍ 7ର କାର୍ଯ୍ୟକ୍ରମରେ ଆଜି ଯୋଉ ଭଳି ପରଫର୍ମାନ୍ସ କରାଯାଇଛି, ଦି ଜଣ ଅଭିନୟ କରିଛନ୍ତି, ସେଥିରୁ ରାଜ୍ୟ ସରକାର ଶିଖିବା ଦରକାର। ଏବଂ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ପିଆଜ ଚାଷୀ ଭାଇମାନଙ୍କୁ, ଆଳୁ ଚାଷୀ ଭାଇମାନଙ୍କୁ, ସେମାନେ ସଂଗଠିତ ହୁଅନ୍ତୁ, ଆମର ହକ୍ ପାଇଁ ଲଢ଼େଇ କରନ୍ତୁ ଏବଂ ଆସନ୍ତୁ ଏ ସରକାରଙ୍କୁ ଚେତେଇବା, କିପରି ଆମର ସଂରକ୍ଷଣ ବ୍ୟବସ୍ଥା କରିବା, ଅଭାବୀ ବିକ୍ରିରୁ ମୁକାଳିବା।
ବହୁତ ବହୁତ ଧନ୍ୟବାଦ ସାର୍। ପୁରା ଏକଦମ ସମସ୍ତଙ୍କର କଥା, ସମସ୍ତଙ୍କ ମନର କଥା ଏବଂ ପ୍ରତ୍ୟେକ ଓଡ଼ିଶାର ସମସ୍ତ ଚାଷୀ ପରିବାରର କଥା ଏବଂ ସାଧାରଣ ପରିବାରର କଥା ସାର୍ ଆଜି ଆମ ସମ୍ମୁଖରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସିଧା ଯିବି ଜ୍ଞାନ ଭାଇଙ୍କ ପାଖକୁ।
ବହୁତ ବଢିଆ। ପିଆଜ ଆଉ ଆଳୁ ଦୟା କରିକିରି ଅନ୍ତତଃ ଓଡ଼ିଶା ରାଜ୍ୟରେ ଭାଉ ଦେଖେଇବେ ନାହିଁ। ଆମର ଜଗନ୍ନାଥ ନା ଆଳୁକୁ ଅନେଇଛି ନା ପିଆଜକୁ ଅନେଇଛି। ଆମେ ଏମିତି ଗୋଟେ ରାଜ୍ୟରେ ଜନ୍ମ ହେଇଛୁ। ଓଡ଼ିଶା ଏକମାତ୍ର ରାଜ୍ୟ ଭାରତ ବର୍ଷରେ ଯିଏ ସବୁଥିରେ ସର୍ବୋଚ୍ଚ ଶିଖରରେ ରହିଛି। ଏଠି ପିଆଜ ହେଇପାରିବ, ଆଳୁ ହେଇପାରିବ, ଲଙ୍କା ହେଇପାରିବ, ଲେମ୍ବୁ ହେଇପାରିବ, ବାସ୍ ସଂରକ୍ଷଣର ଦାୟିତ୍ୱ ଟିକେ କରିଦିଅ ଭାଇ, ଏତେ ବାସ୍ଫୋଟ ନିଅ ନାହିଁ। ବହୁତ ବଢିଆ,
ବହୁତ ବଢିଆ କଥାଟେ କହିଲେ ଜ୍ଞାନ ଭାଇ। ନିଶ୍ଚିତ ଭାବରେ ଉତ୍ପାଦନର କ୍ଷମତା ଓଡ଼ିଶାର ଅଛି, କେବଳ ଆବଶ୍ୟକ ସଂରକ୍ଷଣର। ଏବଂ ଆମର ୟେସ୍ ମିନିଷ୍ଟର ଷ୍ଟେଜରେ ପ୍ରତ୍ୟେକ ପରିବାରର କଥା ପହଞ୍ଚେଇବା ପାଇଁ ସରକାରଙ୍କ ପାଖକୁ ଏଇ ମଞ୍ଚର creation. Thank you so much Nilima ଦିଦି ଆଣ୍ଡ ସୁର ଭାଇ, ବହୁତ ବଢିଆ ହେଲା। ପିଆଜ ଦିଟା ରଖିଥା, ମତେ ଗଲା ବେଳେ ଦେଇଦବ। Please take your seat. ଯଦି ଆପଣଙ୍କ ଘରେ ଆଳୁ ଆଉ ପିଆଜ ଦିଟା ଯାକ ଜିନିଷ ଅଛି, ଯାହା ଯାହା ବନେଇବାର ଅଛି ବନେଇକି ଜଲ୍ଦି ଖାଇକି ପୁଣି ଜଲ୍ଦି ବ୍ୟାକ୍ କରନ୍ତୁ, କାହିଁକି ନା ମୁଁ ବସ୍ ଏଇ ଗଲି ଆଉ ଏଇ ଆସିଲି। ଗୋଟିଏ ଛୋଟିଆ break in Yes Minister.
Yes, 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 Minister. Yes, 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 Minister. Yes, Minister.
କଣ ଭାବିଲେ, ଡରିଗଲେ ମୋ ହସରେ କି? ମୋ ହସ ତ ଜମା ଡରି ନଥିବେ ମୁଁ ଜାଣିଛି, କିନ୍ତୁ ଏବେ ଏଇ ତ ରିସେଣ୍ଟଲି ଗଲା କଣ ଧନୁଯାତ୍ରା। ଧନୁଯାତ୍ରାର କଂସକୁ ମୁଁ ଏବେ ଡାକିବି ଆମ ୟେସ୍ ମିନିଷ୍ଟରର ଷ୍ଟେଜରେ। ତାହେଲେ ୟେସ୍ ମିନିଷ୍ଟରର ଷ୍ଟେଜରେ ଯଦି କଂସ ଆସୁଛନ୍ତି, ମୋ ହସ ମୁଁ ଜାଣିଛି କିଛି ଫରକ ପଡିବନି। ତାହେଲେ ଯିବା ଆମ ୟେସ୍ ମିନିଷ୍ଟରର ଷ୍ଟେଜରେ, ଡାକିବା କଂସ ମହାପ୍ରଭୁଙ୍କୁ ଏବଂ ତାଙ୍କ ସହଯୋଗୀ ମନ୍ତ୍ରୀଙ୍କୁ। ତାହେଲେ ଜୋରଦାର ତାଳି ସହିତ ଶ୍ରୀମାନ ସତ୍ୟ ଶ୍ରୀମାନ ଗଦାଙ୍କୁ welcome କରିବା ଅନ୍ ଷ୍ଟେଜ।
କୁହ ମନ୍ତ୍ରୀବର, କି ଅଛି ଖବର? କୁହ ମନ୍ତ୍ରୀବର, କି ଅଛି ଖବର? କିମ୍ପାଇଁ ଡାକିଲ ଓଡ଼ିଶା? ନେତା ମନ୍ତ୍ରୀ ଏଠି ପିସି ଖାଉଛନ୍ତି, ନେତା ମନ୍ତ୍ରୀ ଏଠି ପିସି ଖାଉଛନ୍ତି, ଦେଖି ପାରିବିନି ଦୁର୍ଦ୍ଦଶା। କୁହ ମନ୍ତ୍ରୀବର, କି ଅଛି ଖବର? କି ପାଇଁ ଡାକିଲ ଓଡ଼ିଶା? ମନ୍ତ୍ରୀବର।
ମହାରାଜ, କି ସିରିୟସ!
ତମକୁ ବାରମ୍ବାର କହିଛି, ବରଗଡ଼ ଧନୁଯାତ୍ରା ସରିଲା ପରେ ମୁଁ ଯାଇକି ଟିକେ ରେଷ୍ଟ କରୁଛି। ଏଇ ସମୟରେ ପୁଣି ରାତି ଅଧରେ କଣ ପାଇଁ କରିଲ ନିମନ୍ତ୍ରଣ?
ମହାରାଜ, ମୁଁ ତ ଆପଣଙ୍କୁ ସେଇ କଥା କହୁଛି। ଆପଣ ତ ନିଜେ କହିଥିଲେ ବରଗଡ଼ ଧନୁଯାତ୍ରା ଯେତେବେଳେ ଆପଣ ବ୍ୟସ୍ତ ରହିବେ, ମତେ ଏଣ୍ଟାର ଓଡ଼ିଶା ବୁଲିକିରି ଦେଖିବା ପାଇଁ କୋଉଠି କଣ ହଉଛି। ଯେ ଏଠି ଯୋଉ ଯୋଉ ଘଟଣା ଘଟିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଆଜି ଓଡ଼ିଶା ଡାକି ଦେଇଛି।
କି କି ଘଟଣା ଘଟିଛି ଏମିତି କହିଯାଅ ତମେ।
ମହାରାଜ, ଆପଣ ଜାଣିବେ ଏଠି ଆମେ ପୁରା ଖୁସି। ମୁଁ ଯେତେବେଳେ ଆସିକି ଦେଖିଲି ଏଠି ଯୋଉ ଆମର ଯୋଉ ରାଜା ଅଛନ୍ତି, ରାଇଜ ମୁଖିଆ ନବୀନ ବାବୁ, ତାଙ୍କୁ ସମସ୍ତେ ଏଠି ରାଜାଙ୍କୁ ନବୀନ ସରକାର ବୋଲି କହନ୍ତି। ଏମିତିକା ସିରିୟସ ରାଜା ସିଏ, ତାଙ୍କ ଉପରେ ପ୍ରଜା ବି ଖୁସି, ତାଙ୍କ ନେତା ମନ୍ତ୍ରୀ ସମସ୍ତେ ଖୁସି। ଆଉ ରାଜାଙ୍କର ଏଇ ନିକଟରେ ଆରମ୍ଭ ହଉଛି, ତାଙ୍କର ପହଞ୍ଚୁଛି 20 ବର୍ଷର ଶାସନ। ସେଥିପାଇଁ ରାଜା ରାଜ୍ୟବ୍ୟାପୀ ପାଳନ କରୁଛନ୍ତି 20 ବର୍ଷର ପ୍ରତିଷ୍ଠା ଦିବସ। ବୁଝିପାରିବେନି ରାଜା କି ସିରିୟସ, ପୁରୀରୁ ଆରମ୍ଭ କରୁଛନ୍ତି ତାଙ୍କର ପ୍ରତିଷ୍ଠା ଦିବସ। ଆପଣ ଜାଣିଲେ ବି ଇଚ୍ଛା କରିବେନି। ଯଦି ଆପଣ ବରଗଡ଼ ନଥାଇ ଏଇଠି ଥାନ୍ତେ, ଆପଣ ନିଜେ ଡାଲ ଖାଇ ଗୀତ ଗାଇଥାନ୍ତେ। ଇସ୍, କି ସିରିୟସ!
ମତେ ତମେ ସେଇ ନବୀନ ସରକାରଙ୍କର କଥା କହୁଛ, ପୁଣି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଯିଏ ଯେ ଓଡ଼ିଶାର ମାନଚିତ୍ରଟାକୁ ଭଲ ଭାବରେ ଜାଣିନାହାନ୍ତି, ସିଏ ପୁଣି ଏଠି ପାଳନ କରୁଛନ୍ତି ପ୍ରତିଷ୍ଠା ଦିବସ।
ମହାରାଜ, ମାନଚିତ୍ରକୁ ଜାଣିନାହାନ୍ତି, ରାଜା କେମିତି ହେଲେ? ଆପଣ ତ ଭୁଲ କଥା କହୁଛନ୍ତି।
ମାନଚିତ୍ର ଜାଣିନାହାନ୍ତି, ମୁଁ ଯାହା କହୁଛି ତା ହିଁ ଠିକ।
କେମିତି?
କୁଟିଆ ଜାଣିଛ? କୁଟିଆ?
ହଁ, ସେ ବାଲେଶ୍ୱର ନା ମୟୂରଭଞ୍ଜରେ କୋଉଠି ଗୋଟେ।
କୋରାପୁଟ ପାଖରେ କୁଟିଆ।
ଆଜ୍ଞା,
ସେଠି 21ଟା ଗାଁ ହଉଛି ଓଡିଶା ଭିତରର। ମନ୍ତ୍ରୀବର।
ମହାରାଜ।
ତମେ ବୋଧେ ଜାଣିନ, ସେଇ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ କୁଟିଆକୁ କରିବାକୁ ବସିଛି କ୍ୟାପଚର। ଏଠି ଯେତେବେଳେ 5 କିଲୋ ଚାଉଳ ଦିଆଯାଉଛି, ସେଠି ଦଉଛନ୍ତି 35 କେଜି ଚାଉଳ। ଏଠି ଯେତେବେଳେ ଗୋଟେ ଲାଟିନ୍ ତିଆରି କରିବାକୁ 12,000 ଟଙ୍କା ଦିଆଯାଉଛି, ସେଠି ଦଉଛନ୍ତି 15,000 ଟଙ୍କା। ଆଉ ଏଠି ଯେତେବେଳେ ନିରୀହ ବିଧବା ଲୋକଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବି ଦିଆଯାଇନି, ସେଠି ଦଉଛନ୍ତି 1000 ଟଙ୍କା। ହେଲେ ଏଠି ଆମ ନବୀନ ସରକାର ବସିକି ପାଳନ କରୁଛନ୍ତି ପ୍ରତିଷ୍ଠା ଦିବସ।
ଇସ୍ କି ସିରିୟସ!
ପ୍ରଥମେ ନୋଟ କରିକି ରଖିନିଅ ମନ୍ତ୍ରୀବର, ତମ ନବୀନ ବାବୁଙ୍କୁ ଯାଇକି କହିବ ଏହା ହଉଛି କଂସର ନିର୍ଦ୍ଦେଶ। ପ୍ରଥମେ ଓଡିଆ ଭାଷାକୁ ଭଲ ଭାବରେ ଜାଣନ୍ତୁ, ତାପରେ ଓଡିଶାର ମାନଚିତ୍ରକୁ ଭଲ ଭାବରେ ନିରୂପଣ କରନ୍ତୁ, ତାପରେ କରିବେ ପ୍ରତିଷ୍ଠା ଦିବସ।
ଆପଣ ଯୋଉ ଭଳିଆ ସିରିୟସ ହେଲେଣି, ମୁଁ ଭାବୁଛି ମହାନଦୀ ପଛେ, ମାନେ ଆମର ଯୋଉ ହିମାଳୟ ପଛେ ପଛରେ ତରଳିବ, ଇଏ ଧଉଳି ପାହାଡ ବରୁଣେଇ ପାହାଡ ଆଗୁଆ ତରଳିଯିବ। ରାଜା, ଆମର ଆଉ ଗୋଟିଏ ସବୁଠୁ ଖୁସି ଖବର।
କୁହ।
ମତେ ତ ଇଚ୍ଛା ହଉନି ଆଉ ଯିବା ପାଇଁ ଆପଣଙ୍କ ସାଙ୍ଗରେ। ଆପଣ ଜାଣିଥିବେ ପୁରୀ ପୃଥିବୀର ସବୁଠୁ ପବିତ୍ର ସହର ପୁରୀ। ସେଠି ଯିଏ ରାଜା ଅଛନ୍ତି ମହେଶ୍ୱର ମହାନ୍ତି ମହୋଦୟ, ସିଏ ହେଲେ ରାଜସ୍ୱ ବିଭାଗର ମନ୍ତ୍ରୀ। 25 ଲକ୍ଷ ଟଙ୍କା ଲେଖା ପ୍ରତି ୱାର୍ଡକୁ ସାଙ୍କସନ କରିଛନ୍ତି ଏଇ ନିକଟରେ। ଏବେ ଆଉ କିଛି ଦିନ ପରେ ସବୁ ସାହି ଗଳି ମନ୍ଦିର ବଡ଼ଦାଣ୍ଡ ସବୁ ଡେଭଲପମେଣ୍ଟ ହେଇଯିବ। ଏମିତି ଇନ୍ଦ୍ର ଭବନ ଭଳି ହେଇଯିବ ଯେ ଆପଣ ବି ନିଜ ସାମ୍ରାଜ୍ୟ ଭିତରେ ରହିବା ପାଇଁ ଇଚ୍ଛା କରିବେନି। ମୁଁ ବି ଏତେ ସିରିୟସ ଆପଣଙ୍କ ସାଙ୍ଗରେ ଆଉ ଯିବିନି ମହାରାଜ।
ପୁରୀ କଥା ମତେ କହୁଛ ମନ୍ତ୍ରୀବର, ତମେ ବୋଧେ ଜାଣିନ, ଏବେ ଏବେ ଗଲା ବରଗଡ଼ର ଧନୁଯାତ୍ରା। ବରଗଡ଼ ଧନୁଯାତ୍ରା ସାରି ପ୍ରତିବର୍ଷ ମୁଁ ମହୋଦଧିକୁ ଯାଏ ସ୍ନାନ କରିବା ପାଇଁ।
ଜାଣିଛି।
ଆଉ ସେଇ ପୁରୀରେ ଗୋଟିଏ ଥର ବେଙ୍ଗ ଏକ କରିଦେଲେ ସେଠି ପୁରୀ ସହର ବି ଭାସିଯିବ। ପର୍ଯ୍ୟଟକ ମାନେ ଯେତେ ସବୁ ଆସୁଛନ୍ତି, ସେମାନଙ୍କୁ କରାଯାଉଛି ଅତି ନିର୍ମମ ଅତ୍ୟାଚାର ଭଳିଆ ବ୍ୟବହାର। ପୁରୀ କୋଣାର୍କ ଭିତରେ ଥିବା ରାସ୍ତାରେ ହଉଛି ନାରୀମାନଙ୍କୁ ଅସଦାଚରଣ। ତେଣୁ ଏତିକି ମନ୍ତ୍ରୀ ବର ଭଲ ଭାବରେ ମନେ ରଖ, ଯୋଉ ଦିନ ଏସବୁ ପରିବର୍ତ୍ତନ ହବ ସେଦିନ ପୁରୀ ସହର ଭଲ ଭାବରେ ଚାଲିବ। ତେଣୁ ତମେ କହିଦବ ଯାଇକି ତମର ସେ ରାଜସ୍ୱ ମନ୍ତ୍ରୀ କି ଏହା ହଉଛି କଂସର ନିର୍ଦ୍ଦେଶ।
ମହାରାଜ, ଆପଣ ଏତେ ସିରିୟସ, ଇଏ ତ ସବୁ ଗଲା, ମେନ୍ କଥା ଯୋଉଟା କହିବା
ହେଲେ ମତେ ଡାକିଲ କାହିଁକି ଏଠିକି ପ୍ରଥମେ କୁହ।
ମୁଁ ସେଇ କଥା କହୁଛି କଂସ ମହାରାଜ, ଆପଣ ତ ଖାଲି ଓଭରଲାପିଂ କରୁଛନ୍ତି ଆଉ ମୁଁ ତ ଜମା କୁହାଇ
ବଢିଆ ବଢିଆ।
ମହାରାଜ, ଆପଣ ଜାଣିଥିବେ ଏଇଠି ଯୋଉ ଝଗଡା ଫଗଡା ହେଲେ ଗୋଟେ ବିଚାର କରିବା ପାଇଁ କଟକରେ ଗୋଟେ ନାଲିଆ କୋଠାଟା ଅଛି, ତା ନାଁଟା ମୁଁ ଭୁଲି ଯାଇଛି।
High court.
High court. ଆଉ ଗୋଟା ଦିଲ୍ଲୀରେ ଯୋଉ ଗୋଟା ଗୋଲେଇ କୋଠାଟା ଅଛି, Supreme court, ମନ ପଇଲା।
ସେଇଟା ହେଲା supreme court.
ସବୁ ଜିନିଷ ସିରିୟସଲି ମୁଁ ଭୁଲି ଯାଉଛି। ସେ ଯୋଉ ସୁପ୍ରିମ କୋର୍ଟର ମେନ୍ ଯିଏ ଅଛନ୍ତି, ତାକୁ ଯୋଉ ବିଚାରପତି, ଆଉ ଯୋଉ ତିନି ଜଣ ଅଛନ୍ତି ସିଏ ବି ମେନ୍ ବିଚାରପତି, ତାଙ୍କ ଭିତରେ କଣ ଗୋଟା ଝଗଡା ଗୋଟେ ହେଇଛି ନା କଣ, ସେଥିପାଇଁ ଟୋଟାଲ ଦେଶବାସୀ ସିରିୟସ, ତାଙ୍କର ସମାଧାନ କରିବା ପାଇଁ କେହି ନାହିଁ।
ହେଲେ ମତେ ଡାକିଲ କାହିଁକି?
ସେଥିପାଇଁ ସେ ଆପଣ ସବୁଠି ଓଭରଲାପିଂ କଲେ, ପୁରା ସିରିୟସ ଆପଣ। ମୁଁ ସେଇଥିପାଇଁ ଡାକୁଛି, ଏ ସମସ୍ୟାର ସମାଧାନ କରିବା ପାଇଁ କଂସ ମହାରାଜ ନିଜେ ଆସନ୍ତୁ, ସେଇ କଥା ପାଇଁ ଡାକିଛି ଆଜ୍ଞା। ଆପଣ ବିଚାର ନ କଲେ ପୁରା ଦେଶବାସୀ ସିରିୟସ ହେଇଯିବେ।
ଆରେ ଦେଶବାସୀ ସିରିୟସ ହେଇଯାଆନ୍ତୁ।
ମହାରାଜ, ଆପଣଙ୍କ ସିରିୟସନେସ୍ କଣ କମିଗଲା?
ଯୋଉଠି ନ୍ୟାୟାଳୟ ଏଭଳିଆ କାଣ୍ଡ କାରଖାନା କରୁଛି, କିନ୍ତୁ ସରକାର କହୁଛି ଏଇଟା ନ୍ୟାୟାଳୟର ଆଭ୍ୟନ୍ତରୀଣ ମାମଲା, ସେଠି କଂସ କଣ କରିବ? ଇଏ ମତେ ଡାକିଛି ଏଠିକି, ଗଛରେ ଚଢେଇ ଦେଇକି ମତେ ତଳ ପଟୁ ମୂଳ କାଟିଦବ ନା କଣ? ଆରେ ଇଏ ମନ୍ତ୍ରୀ, ଇଏ ମୂର୍ଖ ମନ୍ତ୍ରୀ, ଏ ଦର୍ଶକ ମାନେ ଏଇଟାକୁ କହୁଛ ପୁଣି yes minister, yes minister, yes minister.
ଇସ୍ କି ସିରିୟସ!
ଜବରଦସ୍ତ, ପୁରା ସିରିୟସ ଆକ୍ଟ କୁ ଏକଦମ ଫନି ୱେରେ ପ୍ରେଜେଣ୍ଟ କଲେ ସତ୍ୟ ଆଣ୍ଡ ଗବା। ଗୋଟେ ଜୋରଦାର ତାଳି। ଫାର୍ଷ୍ଟ ଅଫ ଅଲ୍ ମୁଁ ସିରିୟସ ଜମା ହେଇନି, କାହିଁକିନା ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି କଂସ ମହାରାଜଙ୍କ ହସରେ। ଜ୍ଞାନ ଭାଇ, ଆପଣ ସିରିୟସ ନା ହସୁଛନ୍ତି?
ସିରିୟସ।
ସିରିୟସ।
ଆଉ ଥରେ ଟିକେ ଡାଇଲଗଟା ହଉ।
କିସ୍ କି ସିରିୟସ୍।
ମୁଁ ସବୁବେଳେ କଳାକାରଙ୍କୁ କହିଥାଏ, ଏଠୁ ଆରମ୍ଭ କରିବି ଆଙ୍କରଙ୍କଠୁ। ସେ ଯେତେବେଳେ କଂସକୁ ପ୍ରଥମେ ଡାକିଲେ, କଂସ ମହାପ୍ରଭୁଙ୍କୁ ବୋଲି କହିଲେ, ଏତେ ସିରିୟସ।
ମୁଁ ଆଗରୁ ସିରିୟସ।
ଏଇଠି ହେଉଛି ସାଟାୟାର। ବର୍ତ୍ତମାନ କଂସକୁ ମହାରାଜ ନ ଭାବିକିରି ଅନେକ ଲୋକ କଂସକୁ ମହାପ୍ରଭୁ ବୋଲି ଏ ରାଜ୍ୟରେ ଭାବିଲେଣି, ଦେଶରେ ଭାବିଲେଣି। ଇଏ ହେଉଛି ବିଡ଼ମ୍ବନା, ଯାହାକୁ ଚମତ୍କାର ଭାବରେ ପ୍ରଥମେ ସୁଶ୍ରୀ ସାଟାୟାର କରିଛନ୍ତି। ଆଉ ୟାଙ୍କ କଳାକାରୀ ଉପରେ ମୁଁ କଣ ବିଚାର ଦେବି? ଯହିଁ କଂସ ବି ନାଚାର ଦେବାକୁ ବିଚାର, ମୁହିଁ କିବା ଛାର ମତି, ବିଚାର ବିଭାଗେ ବିଭ୍ରାଟ ଚାଲିଛି, ଖୋଦ କହନ୍ତି ବିଚାରପତି, ଖୋଦ କହନ୍ତି ବିଚାରପତି, ଖୋଦ କହନ୍ତି ବିଚାରପତି। ଏ ଦେଶେ ଚାଲିଛି କି ଭାଇ କାଣ୍ଡରେ, ଯେତେ କାଣ୍ଡ କରି ନିଶେ ଗୁଆ ଘିଅ ମାରି ଇଏ ତ ବୁଲୁଛନ୍ତି ଖାଲି ଦାଣ୍ଡରେ। କଂସ ହେ, ଗୋଟିଏ ବର୍ଷକେ ଥରଟିଏ ଆସି ତମେ ବିସ୍ତାରି ଚାଲିଛ ବଂଶ ହେ, ତମେ ବିସ୍ତାରି ଚାଲିଛ ବଂଶ ହେ, ତମେ ବିସ୍ତାରି ଚାଲିଛ ବଂଶ ହେ।
ବାह ବାହ ବାହ ବାହ,
ଚମତ୍କାର ଅଭିନୟ, ବହୁତ ବଢିଆ, excellent, fantastic, mind blowing.
Thank you ଜ୍ଞାନ ଭାଇ, ବହୁତ ପୁରା ସିରିୟସ ହେଇଗଲା।
ଏତେ ସିରିୟସ।
ଏତେ ସିରିୟସ। ଅମିୟ ସାର୍, ଆପଣ ସିରିୟସ ଅଛନ୍ତି ନା କୁଲ ଅଛନ୍ତି?
ନିଶ୍ଚିତ ସିରିୟସ୍ ଅଛି।
ଆଚ୍ଛା, ସମସ୍ତେ ସିରିୟସ।
କଂସ ମହାରାଜ ଏବଂ ମହାମନ୍ତ୍ରୀ ଯେଉଁ ଅଭିନୟ କରିଛନ୍ତି, ସେଥିରୁ ତିନୋଟି କଥା ସମାଜକୁ ଆସୁଛି। ସେଥିରୁ ଗୋଟିଏ ପ୍ରଥମ କଥାଟି ହେଲା, କୁଟିଆ ଗ୍ରାମ ଯଦି ଆନ୍ଧ୍ରପ୍ରଦେଶ ସରକାର ଯଦି ଆସି ଆମ ରାଜ୍ୟରେ ଥିବା ଗୋଟିଏ ଗାଁକୁ ଜାଣିପାରୁଛନ୍ତି, ସେ ଗାଁର ଉନ୍ନତି ହେଇନି, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅନେକ କଥା, ସେଥିପାଇଁ ଆମେ କେତେ ଦୂର ସିରିୟସ୍, ଆମ ରାଜ୍ୟ ସରକାର ନବୀନ ବାବୁ କେତେ ସିରିୟସ୍ ଏଥିରୁ ପ୍ରମାଣିତ। ଏଇ ଅଭିନୟରୁ ସରକାର ଆଗ ଆତ୍ମସମୀକ୍ଷା କରିବା ଦରକାର। ଯଦି ଆତ୍ମସମୀକ୍ଷା କରିବେ ତେବେ ବହୁ ବହୁଳ ଭାବରେ ପର୍ଯ୍ୟଟକମାନେ ଆସିବେ।
ଚମତ୍କାର, ଚମତ୍କାର ଏକଦମ। Thank you so much sir. And ମୁଁ ଏତିକି କଥା କହିବି, ଗୋଟିଏ କଥା ବାପାଙ୍କର ମନେ ପଡୁଛି, ସାଧୁ ସାବଧାନ। ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ସତ୍ୟାନ, ଶ୍ରୀମାନ ଗବା। Please take your seat. ବହୁତ ବଢିଆ ଆକ୍ଟ ଥିଲା, ଲଭଲି ଆକ୍ଟ। ଏତେ ସିରିୟସ, ବେଶୀ ସିରିୟସ ଆପଣ ହୁଅନ୍ତୁନି, ଟିକେ ରିଲାକ୍ସ ହେଇଯାଆନ୍ତୁ, କୁଲ ହେଇଯାଆନ୍ତୁ। ଆଣ୍ଡ ସେଇ ସମୟ ଭିତରେ ଆମେ ନେଇଯାଉଛୁ ୟେସ୍ ମିନିଷ୍ଟରରେ ଗୋଟେ short commercial break.
Yes, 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 Minister. Yes, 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 Minister. Yes, Minister.
Welcome back after the break to Yes Minister. Order, order, order. ଡରିଗଲେ କି ଭିଉଅର୍ସ? ଡରନ୍ତୁନି। ଏବେ ୟେସ୍ ମିନିଷ୍ଟର ଷ୍ଟେଜ ପାଲଟି ଯାଇଛି କାଠଗଡା, ଆଉ ପହଞ୍ଚି ଯାଇଛନ୍ତି ଆସି ହୋମଗାର୍ଡ। କାଠଗଡା ଆଉ ହୋମଗାର୍ଡ ଭିତରେ କଣ ରହିଛି କନେକ୍ସନ, ସେଇ ସିନ୍ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଣ୍ଡ ଜୋରଦାର ତାଳି ସହିତ welcome କରିବି ଆର୍ତ୍ତତ୍ରାଣ ଆଣ୍ଡ ପ୍ରଦୀପ।
ଆଜ୍ଞା ନମସ୍କାର। ଭୁଷୁଡି ପଡିଛି ଆଜି ଆମର ଏ ଶାସନ ବ୍ୟବସ୍ଥା, ଉପୁଡି ପଡିଛି ପୋଲିସ ବିଭାଗର ମେରୁଦଣ୍ଡ। ତେଣୁ ଆଜି ବାରମ୍ବାର ଗୃହରକ୍ଷୀମାନେ ତାଙ୍କର କାର୍ଯ୍ୟବନ୍ଦ ଡାକରା ଦଉଛନ୍ତି। ତେଣୁ କଣ ପାଇଁ ଏ କାର୍ଯ୍ୟବନ୍ଦ ଡାକରା? ସେଇଥିପାଇଁ ଆଜିର ଆମର ୟେସ୍ ମିନିଷ୍ଟର ଅଦାଲତରେ ଜଣେ ଗୃହରକ୍ଷୀଙ୍କର ବିଚାର ହବ ଏବଂ ସେଇ ବିଚାରପତିର କାମ ନିଭେଇବା ପାଇଁ ମୁଁ ଜ୍ଞାନ ଭାଇଙ୍କୁ ନିବେଦନ କରିବି ଆଉ ଅନୁରୋଧ କରିବି ଆମର ଗୃହରକ୍ଷୀ ମିଷ୍ଟର ଆର୍ତ ମାନେ ଆର୍ତ୍ତତ୍ରାଣ ମହାଭୋଇଙ୍କୁ ହାଜିର ହବା ପାଇଁ।
ଆରତ ମହାଭୋଇ ହାଜିର ହୋ।
ଆଚ୍ଛା, ଆପଣଙ୍କ ନାଁ ତାହେଲେ ମିଷ୍ଟର ଆରତ ମହାଭୋଇ?
ନାଇଁ ଆଜ୍ଞା, ବାପା ଦେଇଥିଲେ ଆର୍ତ୍ତତ୍ରାଣ ମହାଭୋଇ, ପର ଦୁଃଖ କରିବାକୁ ଅରହଣ, ନାଁ ଥିଲା ମୋର ଆର୍ତ୍ତତ୍ରାଣ ଆଜ୍ଞା। ହେଲେ ଆଜ୍ଞା ଏ ଯୋଉ ଭଳିଆ ମୋର ଦୁଃଖ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ମୁଁ ଆଫିଡେଭିଟ୍ କରିକି ମୋ ନାଁ ଚେଞ୍ଜ କରିକି ରଖିଛି ଆରତ ମହାଭୋଇ ସାର୍।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତମେ ବର୍ତ୍ତମାନ ଆମର ଜ୍ଞାନ ଭାଇଙ୍କ ଆଖିକୁ ଦେଖି ଶପଥ କରି କୁହ, ଯାହା କହିବ ସତ କହିବ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଆଖି ଦେଖି କହୁଛି ଆଜ୍ଞା, ଆପଣଙ୍କ ଆଖି ରହିଲା ସାକ୍ଷୀ, ଶପଥ କଲା ଗ୍ରାମ ରଖି।
ଆଚ୍ଛା।
ହଉ ଛାଡ଼ନ୍ତୁ, ମତେ ସିଧା ସିଧା ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆପଣ ପୋଲିସ ପୋଷାକ ପିନ୍ଧି କାହିଁକି ମନା କରୁଛନ୍ତି ପୋଲିସ ନୁହେଁ ବୋଲି?
ଆଜ୍ଞା, ବଡ ପୁଅ ବାପାର, ସାନ ପୁଅ ମାର, ଏ ମଝିଆ ପୁଅ କାର? ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି 75%, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉଛି 25%, ଏମିତି ଆଙ୍କର ମିଶିକି ହଉଛି 100%। ଆଜ୍ଞା, 100%ର ଦରମା ହଉଛି ଦିନକୁ 240 ଟଙ୍କା।
What? ଠିକ ଅଛି, ଆପଣ 240 ଟଙ୍କା ହିସାବରେ ମାସକୁ ତ 7200 ଟଙ୍କା ଦରମା ପାଉଛନ୍ତି ନା?
ପୁଣି ଆଜ୍ଞା ସେଇ କଥା ଆଜ୍ଞା, ଦରମା ମୁଁ ପାଉନି ଆଜ୍ଞା।
ଆଉ?
ଦରମା ନୁହଁ ସେଇଟା ଆଜ୍ଞା। ଆଜ୍ଞା, ନୋ ୱାର୍କ ନୋ ପେ ଆଜ୍ଞା। ଆଜି କାମ କରିବି ତ 240 ଟଙ୍କା ପାଇବି, କାମ କରିବିନି ତ ମୋ ଦରମା ବନ୍ଦ। ଦରମା କଣ ମୁଁ ପାଇଲି ଆଜ୍ଞା? ସେଟା ଦରମା ନୁହଁ ଆଜ୍ଞା, ନୋ ୱାର୍କ ନୋ ପେ।
ଆରେ, ଏଇଟା ତ ସ୍ୱାଭାବିକ କଥା।
କଣ ଆଜ୍ଞା ସ୍ୱାଭାବିକ କଥା? ମତେ ଖାଲି କୁହନ୍ତୁ ଆଜ୍ଞା, ଯଦି ମୁଁ କାମ କରିବିନି, ଦରମା ପାଇବିନି, ତାହେଲେ ନେତା ଯଦି ବିଧାନସଭା ଯିବେନି, ମନ୍ତ୍ରୀ ଯଦି ବିଧାନସଭା ଯିବେନି, ଏମଏଲଏ ଏମପି ଯଦି ବିଧାନସଭା ଯିବେନି, ତାଙ୍କ ପେ କାଟି ପାରିବନି। ଆମେ ଯଦି ଦିନେ ଆଜ୍ଞା ଠେଙ୍ଗା ଧରିକି 5 ଜଣ ଧରିବୁ, ଆମ ପେ କାହିଁ କାଟିବ?
ତାପରେ ବି ତମର କୌଣସି ଅସୁବିଧା ନାହିଁ। ତମେ ଯୋଉ ଦରମା ପାଇବା କଥା ସେଇ ଦରମା ପାଉଛ।
ପୁଣି ସେଇ ଦରମା ଆଜ୍ଞା, ପୁଣି ସେଇ ଦରମା ଆଜ୍ଞା। କଣ ଆଜ୍ଞା ଆମେ ନ କରୁଛୁ କହିଲେ ଆଜ୍ଞା? ମନ୍ତ୍ରୀଙ୍କ ଦୁଆରେ, ଯନ୍ତ୍ରୀଙ୍କ ଦୁଆରେ, ତନ୍ତ୍ରୀଙ୍କ ଦୁଆରେ, ସମସ୍ତଙ୍କ ଦୁଆରେ ଆମେ ଆଜ୍ଞା। ଆଜ୍ଞା, ବଡ ବାବୁ ଯୋଉ ଭଳିଆ ଅସମ୍ମାନ ଆମକୁ କରୁଛନ୍ତି କହିବେନି ଆଜ୍ଞା। ଆଜ୍ଞା, ମତେ ଠୋଲି ଡାକୁଛନ୍ତି। ହଁ।
ଠୋଲି ମାନେ? ସେଇଟା ତ କିଛି ବୁଝିପାରିଲିନି।
ବୁଝିପାରିଲେନି?
ନା।
ଭୋଜି ଖାଇବାକୁ ଯାଉନାହାନ୍ତି ଆଜ୍ଞା?
ଯାଉଛି।
ଭୁବନେଶ୍ୱର ରହୁଛନ୍ତି?
ନିଶ୍ଚିତ।
ସାରେ, ଦନା ବା ସାଙ୍ଗରେ ଠୋଲି ଜାଣିଥିବେ?
ହଁ।
ଏଇଟା ହଉଛି ଠୋଲି।
ଓ ମାଇ ଗଡ! ଆଚ୍ଛା, ହଉ, ଠିକ ଅଛି।
ସାରେ, ଆମର ଫୋନ କରିବେ, ଅର୍କେଷ୍ଟ୍ରା ହଉଛି ସେଠି, ଦଶହରା ହଉଛି ସେଠି, ଗଣେଶ ପୂଜା ହଉଛି ସେଠି, ସରସ୍ୱତୀ ପୂଜା ହଉଛି। ଆମ ସାରଙ୍କୁ ବାବୁମାନେ ଫୋନ କରିବେ, ଆଜ୍ଞା ଟିକେ ସୁରକ୍ଷା ଦରକାର। ଇଏ ଆମର କହିବେ, ହଉ 5ଟା ଠୋଲି ପଠେଇ ଦଉଛି ଆଜ୍ଞା, ଆମ ସମ୍ମାନ ନାହିଁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା।
ଆଜ୍ଞା।
ତାପରେ ବି ତାପରେ ବି ତମେ ଭୋକରେ ତ ନାହଁ?
ଆଜ୍ଞା। ସାର୍।
ଦରମା ପାଉଛ, ଭୋକରେ ତ ନାହଁ ନା?
ଆଜ୍ଞା, ଭୋକରେ ନାଉ କଣ ଆଜ୍ଞା? କଣ ଆଜ୍ଞା ଭୋକରେ ନାଉ? ମୋ ସ୍ତ୍ରୀର ଆଜ୍ଞା ଲୁଙ୍ଗି ନାହିଁ, ବାପାର ମୋର ଶାଢୀ ନାହିଁ।
What?
ଆଜ୍ଞା, ମତି ଭ୍ରମ ହେଇଯାଉଛି ଆଜ୍ଞା, ଏଇ ଯୋଉ ଚାକିରିରେ ଆଉ କୁହନ୍ତୁନି ଆଜ୍ଞା। ମୋ ସ୍ତ୍ରୀର ଶାଢୀ ମୁଁ ଖଣ୍ଡେ ତାକୁ ଦେଇପାରୁନି, କି ପୁଅକୁ ଗୋଟେ ଡ୍ରେସ ଦେଇପାରୁନି, କି ବାପାଙ୍କ ପାଇଁ ଲୁଙ୍ଗିଟେ ବି ନେଇପାରୁନି ଆଜ୍ଞା। ଆଜ୍ଞା, କାଠ ମିସ୍ତ୍ରୀ ହେଇଥିଲେ, ଆମ କାହ୍ନୁଆ କାଠ ମିସ୍ତ୍ରୀ ଅଛି ଆଜ୍ଞା, ଓଳମ ଧରି ଯାଇଲେ 400, ଓଳମ ନ ଧରି ଯାଇଲେ 200। ଆଜ୍ଞା, ମୁଁ ପାଉଛି 240 ଟଙ୍କା।
ଠିକ ଅଛି, ତୁମେ ଭୋକରେ ହିଁ ରୁହ। ଭୋକରେ ରହିଲେ କଣ ହବ ଜାଣିଛ?
ଆଜ୍ଞା, କଣ ହେବ?
କେଜରିୱାଲଙ୍କ ଭଳିଆ ଚିଫ ମିନିଷ୍ଟର ହେଇଯିବ।
ଆଜ୍ଞା, ତାହେଲେ ମିନିଷ୍ଟର ହେଇଯିବି?
Yes.
ଗୋଟେ ଜୋରଦାର ତାଳି ଏତେ ସୁନ୍ଦର ଆକ୍ଟ ପାଇଁ। ଏବେ ଡାଇରେକ୍ଟ ଯିବି ଜ୍ଞାନ ଭାଇଙ୍କ ପାଖକୁ। ଆକ୍ଟ କେମିତି ଥିଲା ଆଣ୍ଡ ତା ସହିତ କନସେପ୍ଟ କେମିତି ଥିଲା?
ନା କହିବି କନସେପ୍ଟରେ କମ୍ ଅଛି ନା ଅଭିନୟରେ କମ୍ ଅଛି, ପୁରା ପରଫର୍ମାନ୍ସରେ ଦମ ଅଛି। ଏ ଗୋଟେ କଥା କହିବି, ବହୁତ ବଢିଆ। ଗୃହରକ୍ଷୀ ଶବ୍ଦର ବ୍ୟାଖ୍ୟା ଏମାନେ କେମିତି ଭାବରେ କରିଛନ୍ତି ମୁଁ ବୁଝିନାହିଁ। ବୋଧେ ସ୍କ୍ରିପ୍ଟକୁ ପୁରା ସେ ମାତ୍ରା ପର୍ଯ୍ୟନ୍ତ ଆପଣ ପହଞ୍ଚେଇବାରେ କୋଉଠି ଗୋଟେ କମି ରଖିଦେଇଛନ୍ତି। ଗୃହରକ୍ଷୀମାନେ ତାଙ୍କ ଘର ଜଗିବା ପାଇଁ କଣ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ହେଇଛି, ଯୋଉଟା ବିଶେଷ ଭାବରେ ଗୃହରକ୍ଷୀମାନେ ଏ ରାଜ୍ୟରେ ଦେଶରେ କରୁଛନ୍ତି? ତା ହଉଛି ଗୋଟେ ବିନ୍ଦୁ। ବାକି କଥା ରହିଲା ଯେ ଦରଦ ସେ ଲୋକ କୁଆଡୁ ବୁଝିବ ଯିଏ କାହାର ଦରମାରେ, କ୍ଷମା କରିବେ ଅମିୟ ଭାଇ, ଯୋଉମାନେ ସାଂସଦ ବିଧାୟକ ହେଇକି ନିର୍ବାଚିତ ହେଇଛନ୍ତି, ପୁରା ଦରମା ପାଆନ୍ତି, ଖାଇଲା ବେଳକୁ ତାଙ୍କୁ ଯୋଉ କ୍ୟାଣ୍ଟିନରେ ଖାଇବାକୁ ଦିଆଯାଏ, ରିହାତି ଦରରେ ଖାଇବାକୁ ଦିଆଯାଏ, ସେମାନେ ଗରିବଙ୍କ କଥା ବୁଝିବେ କୁଆଡୁ? ତାଙ୍କ ଗରିବୀକୁ ଥରେ ଦେଖ।
ନିଶ୍ଚିତ, ପୁରା ଏକଦମ ପିନ୍ ପଏଣ୍ଟ କଥାଟି ଜ୍ଞାନ ଭାଇ ଧରିଛନ୍ତି ଏବଂ ସେଇ କଥାକୁ ଏଇଠି ଉଠେଇଛନ୍ତି ମଧ୍ୟ। ଏବେ ପଚାରିବାକୁ ଚାହିଁବି ଅମିୟ ସାରଙ୍କୁ।
ଦେଖନ୍ତୁ, ଆଜି ଯେଉଁ ଦୁଇ ଜଣ ଅଭିନୟ କରିଛନ୍ତି, ଇଏ ହେଲେ ଆମ ସମାଜ ପାଇଁ, ଘରୋଇ ବିଭାଗ ପାଇଁ, ସରକାରଙ୍କ ପାଇଁ ମାର୍ଗଦର୍ଶକ। କାହିଁକି ମାର୍ଗଦର୍ଶକ? ଯଦି ସମଗ୍ର ରାଜ୍ୟକୁ ସୁରକ୍ଷିତ ସୁରକ୍ଷା ରଖିବାରେ ଆଜି ଦାୟିତ୍ୱ ବିଶେଷ ଭାବରେ ଥାଏ, ସିଏ ହେଉଛି ଗୃହରକ୍ଷୀମାନଙ୍କର।
ବଢିଆ।
ତେଣୁ ଗୃହରକ୍ଷୀମାନେ ଏଇଭଳି ଭାବରେ ଯଦି ଅବସ୍ଥାରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଧରିବାକୁ ପଡ଼ିବ। ତେଣୁ ସେଥିପାଇଁ ସରକାର ସଚେତନ ହୁଅନ୍ତୁ। ଏହା ହିଁ ହେଉଛି ଆଜିର ବାର୍ତ୍ତା।
Thank you. ଆଇନର ସୁରକ୍ଷା ଦେଶର ରକ୍ଷା। ଜୋରଦାର ତାଳି for the lovely act. Please take your seats. Well viewers, ଏବେ ଆପଣମାନଙ୍କ ଲାଗି ଗୋଟେ ବ୍ରେକ୍ ଦଉଛି ଆପଣଙ୍କ ଗୃହ ରକ୍ଷା କରିବା ପାଇଁ। ବୁଝିପାରିଲେନି ନା?
ବୁଝିବେ ଆଉ ଟିକେ ସମୟ ପରେ। ଏବେ ନେଇଯିବା ଆମର ୟେସ୍ ମିନିଷ୍ଟର ଶୋରେ ଗୋଟେ short commercial break.
Yes, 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 Minister. Yes, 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 Minister. Yes, Minister.
Welcome back after the break. ଯିବା ନେକ୍ସଟ ଆକ୍ଟ କୁ ଗୋଟେ ଜୋରଦାର ତାଳି ସହିତ ସମସ୍ତ ଆର୍ଟିଷ୍ଟ ମାନଙ୍କ ଲାଗି। କିନ୍ତୁ ଆମର ଏ ଦେଶ ଭିତରେ, ଆମର ଏ ରାଜ୍ୟ ଭିତରେ ଛୋଟ ବଡ ସବୁ ପ୍ରକାର ଲାଞ୍ଚ ଚାଲୁଛି। ଆପଣମାନେ ଠିକ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। କିନ୍ତୁ ଏଇ କଥାଟାକୁ ବିସ୍ତାର ଭାବରେ କହିବେ ଆମ ୟେସ୍ ମିନିଷ୍ଟରର ମଞ୍ଚରେ ଯିଏ କହିବେ, ତାଙ୍କୁ ଡାକିବା ଗୋଟେ ଜୋରଦାର ତାଳି ସହିତ Nityananda and Dilip with a huge and applause.
ହଁ, କିଏ? ଜ୍ଞାନ ଭାଇ, ଆଉ କଣ ହେଲା? ଆଁ, ତମ ଘର ସାମ୍ନାରେ ରାସ୍ତାଟା ଗୋଡି ଗୁରା ଉପରକୁ ପଳେଇ ଆଇଛି, ଆଉ ଆସନ୍ତାନି କି? ଆଉ 6 ମାସରେ ଥରେ କାମ ହବ, ଆଉ ଆସନ୍ତାନି? ଆସିବ ଆସିବ, କିଛି ନାହିଁ, 3 ମାସ ପରେ ଫେର ନଗେଇଦବା, ଠିକ ଅଛି। ହଁ, ରଖ ରଖ। ଏଇ ଏଇ ଏଇ, ନା ମ, ତମକୁ କହୁନି। ହଁ, ମୁଁ ଏଠି ଆଉ ଜଣକୁ କହୁଛି। ହଁ, ଟିକେ ରଖୁନା, ରଖ। ହରେ, କୁଆଡେ?
ଭିତରକୁ।
ହଁ, କଜଳ ପାତିଆ, କୁଆଡେ ଭିତରକୁ ଯାଉଛୁ? କୁଆଡେ ଯିବୁ?
ବିଡିଓଙ୍କ ପାଖକୁ।
ଆୟା, ବିଡିଓଙ୍କ ପାଖକୁ? ତତେ ଫାଙ୍କା ଦେଲେ ତୁ କେତେବେଳେ କଲେକ୍ଟର ପାଖକୁ ପଳେଇଥିବୁ। କୁଆଡେ କାହିଁକି ବିଡିଓ ପାଖକୁ ଯିବୁ? ଏ ମୋ ଭଳିଆ 6 ଫୁଟିଆ ମଣିଷଟା ତତେ ଦେଖାଯାଉନି, କହିଲା ବିଡିଓ ପାଖକୁ ଯିବି କାହିଁକି?
ଆଜ୍ଞା, ଆପଣ କଣ ବିଡିଓ?
ନା।
ଆଉ?
ମୁଁ ହେଲି ବାସୁଆ ବଳଦ।
ସିଏ କି?
ବୁଝିପାରିଲୁନି?
ନା।
ନାଇଁ, କଥା କଣ କି, ତୁ ଶିବ ମନ୍ଦିର ଯାଉଛୁ, ଶିବ ମନ୍ଦିରକୁ ପ୍ରବେଶ କଲା ବେଳକୁ ପ୍ରଥମେ କୋଉଠି ମୁଣ୍ଡିଆଟା ମରାଯାଏ?
ବାସୁଆ ବଳଦ।
ବାସ୍, ଆମେ ହେଲୁ ସେଇ କାଟାଗୋରୀର। ଆଗ ଏଇଠି ମୁଣ୍ଡିଆଟା ମାରିବୁ, ତାପରେ ଭିତରକୁ ଯିବୁ। ଆଚ୍ଛା, ଠିକ ଯେ, କାହିଁକି ଯାଉଥିଲୁ?
ଆଜ୍ଞା, ଖଣ୍ଡେ ରାସନ କାର୍ଡ କରିଥାନ୍ତି।
କାହିଁ?
ଚାଉଳ ଗହମ ଖଣ୍ଡେ ମିଳିଥାନ୍ତା, ଭଲରେ ପରିବାରଟା ଚଳି ଯାଇଥାନ୍ତା।
ସବୁ ତ ମାଗଣା ତମରି ପାଇଁ, ଖାଇ ପିଇକି ତମ ଚେହେରା ନାଗିଲାଣି, ଆମେ ଯାହା ଝଡ଼ିକି କଣ୍ଟା ପଡିଗଲୁଣି ଆଉ।
ଆଜ୍ଞା।
ହବ ହବ, କିଛି ଅସୁବିଧା ନାହିଁ, ହେଇଯିବ ହେଇଯିବ, ହଁ ହେଇଯିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ନେଇ କଣ ମୁଁ ଆଚାର କରିବି? ତା ପାଇଁ ଆଉ କିଛି ଜିନିଷ ଦରକାର।
କଣ କହୁନାହାନ୍ତି?
ଇଏ ଆଧାର କାର୍ଡ ଅଛି?
ଅଛି।
ଭୋଟର କାର୍ଡ ଅଛି?
ଅଛି।
ଟଙ୍କା 500 ଅଛି?
ଅଛି। 500 ସେଟା କଣ?
କିଛି।
ଇଏ ମନ୍ତ୍ରୀ ମହାରଥୀ ବା କହିଛନ୍ତି, ଖୋଲିକି କହିଲେ ଟିଭି ଆଗରେ, କହିଲେ ପିସି ଆଜିଠାରୁ ବିଡିଓ ନଉନାହାନ୍ତି।
ଯା ମନ୍ତ୍ରୀଙ୍କ ପାଖରେ କରିବୁ, ଏଠି କାହିଁ କରିବା କାହିଁକି?
ମନ୍ତ୍ରୀ ମହାରଥୀ ଠିକ କହିଛନ୍ତି, ଆଉ ବିଡିଓ ପିସି ନଉନାହାନ୍ତି, ଏଇ ଅଧିକାରୀ ନଉଛନ୍ତି ପିସି।
ହଁ, ସିଏ ଏଡେ ବଡ ଲୋକ, ସିଏ କଣ ମିଛ କହନ୍ତେ ନା କଣ? ତୁ ଠିକ ଅଛି, ହେଲେ ବୁଢା ଅନେଇଲୁ, ହାଟ ମଝିରେ ଆଉ ବ୍ରହ୍ମଜ୍ଞାନ କରନା। ତୁ ଏ ବିଷୟରେ ଜାଣିନୁ। ହଇରେ, କାଉ ଖାଇବେ ପଣସ, ବଗ ମୁଣ୍ଡରେ ଅଠା। ସେ ଯାଉଛୁ, ତୁ ଭିତରୁ କାହିଁ ଯାଇଥାନ୍ତୁ ମତେ କହିଲୁ?
ଆଜ୍ଞା, କଣ କହିବି ଦୁଃଖର କଥା, ମୋ ଘର 3 ବର୍ଷ ହେଲାଣି ଛପର ହେଇନି, ବୁଝିଲ? ଦିନରେ ଖରା, ରାତିରେ ତାରା ଦେଖାଉଛି।
ତୁ କଣ କହୁଛୁ, ବିଡିଓ ଯାଇକି ଛପର କରିଥାନ୍ତା ନା କଣ?
ନା, ମୁଁ ସେ କଥା କହୁନି, ମୋ କହିବା କଥା ଖଣ୍ଡେ ଇନ୍ଦିରା ଆବାସ ଯଦି ଦିଅନ୍ତ ତାହେଲେ ମୁଁ ଚିର ଉପକୃତ ହୁଅନ୍ତି।
ଆଉ ଆଜ୍ଞା ଦିନ 7ଟା କୁଆଡେ ଛାଡ଼ିଦେଲୁ? କହିଲା ଚିର ଉପକୃତ ହେବି। ହଉ ହଉ, ଚିର ଉପକୃତ ହବୁ ଯେ, ସେ ଚିର ଉପକୃତ ନେଇକି ମୁଁ କଣ କରିବି? ସେଥିପାଇଁ ଅଲଗା କିଛି ଜିନିଷ ଦରକାର।
କଣ କହୁନାହାନ୍ତି ଖୋଲିକି?
ହଁ ଶୁଣ, ଇଏ ତମର ଜାଗା ଅଛି?
ଅଛି।
ଜାଗାର ପଟ୍ଟା ଅଛି?
ଅଛି।
ଟଙ୍କା 10,000 ଅଛି?
ଅଛି। 10,000 ପିସି?
ହଁ, ପିସି। ହଁ, ଆମେ
ମନ୍ତ୍ରୀ ମହାରଥୀ ମନା କରିଛନ୍ତି, ବିଡିଓ ପିସି ନଉନାହାନ୍ତି।
ଇଏ କନେଇଲୁ, ତତେ ମୁଁ 4 ଥର କହିଲିଣି, ତୁ ବୁଝିପାରୁନୁ କି? ବିଡିଓ କଣ ଛୋଟକାଟିଆ ଲୋକ ହେଇଛନ୍ତି ସେ ପିସି ନେବେ? ବିଡିଓ ଆମ ମାନଙ୍କ ଭଳିଆ ଲୋକଙ୍କ ଥ୍ରୋରେ ନିଅନ୍ତି ନା ଆଉ। ଚା ବାଲା, ପାନ ବାଲା, ଇଏ ସେଲୁନ ବାଲା, ତାଙ୍କରି ଥ୍ରୋରେ ନେବେ। ଚା ପାନ ସାଙ୍ଗରେ ପିସିଟା ତାଙ୍କ ପାଖରେ ଠିକଣା ଜାଗାରେ ପହଞ୍ଚିବ। ତୋର କାମ କରିବାର ଅଛି ନା?
ମୋର ଅଛି।
ଅଛି ତ, ଆଣିବୁ ଯା।
ନା, ମୁଁ ଆଉ ପିସି ଦେବିନି, ବରଂ ଗାନ୍ଧୀଙ୍କ ଭଳି ଲାଠି ଧରି ଅସହଯୋଗ ଆନ୍ଦୋଳନ କରିବି, ଲାଠି ଧରିବି, ଏ ଦେଶକୁ ସମ୍ପୂର୍ଣ୍ଣ ଭାବରେ ପିସି ମୁକ୍ତ କରିବି।
ବୁଝିଲ ମଉସା, ଓ ମଉସା, ଏ ଦେଶରୁ ଏ ରାଜ୍ୟରୁ ସେମିତି ପିସିଟା ଯିବ ନାହିଁ। ପିସିକୁ ଏ ରାଜ୍ୟରୁ ପୁରା ବିତାଡ଼ିତ କରିବାକୁ ହେଲେ ତମକୁ ଗାନ୍ଧୀ ପରି ନୁହଁ, ଆଜାଦଙ୍କ ପରି, ଭଗତ ସିଂ ପରି ଠେଙ୍ଗା ଧରିକି ନେତାଙ୍କଠୁ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପିଅନଙ୍କ ପର୍ଯ୍ୟନ୍ତ ଯୋଉଦିନ ଠେଙ୍ଗା ଧରି ଗୋଡେଇବ, ସେଦିନ ଏ ରାଜ୍ୟରୁ, ଏ ଦେଶରୁ, ଏ ଗ୍ରାମରୁ ଏ ପିସି ପ୍ରଥା ପୁରା ଉଚ୍ଛେଦ ହବ।
ବାह, ଚମତ୍କାର ଚମତ୍କାର, ଆକ୍ଟିଂ ଜବରଦସ୍ତ, ଆଉ ତୁମର ଷ୍ଟୋରି ବି ବହୁତ ବଢିଆ ଥିଲା। ମୁଁ ଭାବୁଛି ବୋଧେ ଓଡ଼ିଶାର ଘରେ ଘରେ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଖରେ ଏବଂ ସରକାରଙ୍କ ପାଖରେ ଆପଣଙ୍କର ମେସେଜ, ଆମ ସମସ୍ତଙ୍କର ୟେସ୍ ମିନିଷ୍ଟରର ମେସେଜ ନିହାତି ପହଞ୍ଚିଥିବ।
ପିସି କେବଳ ଯେ ନିହାତି ଉଗ୍ରବାଦ ଦ୍ୱାରା ବିତାଡ଼ିତ କରିହେବ ଏହା ନୁହେଁ, ଗାନ୍ଧିଜୀଙ୍କ ମାନସିକତାକୁ ନେଇକରି ବି ଏଠୁ ପିସିକୁ ବିତାଡ଼ିତ କରିହେବ। କାରଣ ଆମେ ମାନସିକତାରେ ପରିବର୍ତ୍ତନ କରୁନାହୁଁ। ଆମେ ସବୁ ଦେବୀଙ୍କ ଯେମିତି ଆରାଧନା କରୁଛୁ, ଲାଞ୍ଚ ରାଣୀର ବି ସେମିତି ଆରାଧନା କରୁଛୁ ସମସ୍ତେ। ଜୟ ଜୟ ତୁ ଲାଞ୍ଚ ରାଣୀ ମା, ଜୟ ତୁ ଲାଞ୍ଚ ରାଣୀ, ତୋହରି ଦୟାରୁ ସୁଖରେ ଅଛନ୍ତି ଘରେ ମୋ ପାଞ୍ଚ ପ୍ରାଣୀ। ଜୟ ଜୟ ତୁ ଲାଞ୍ଚ ରାଣୀ, ତୋ ଦୟା ନ ହେଲେ ଅଫିସ ପାଇଲେ ଗତି ତା କଛପ ଭଳି, ମାତା ଗତି ତା କଛପ ଭଳି, ତୋର ଦୟା ବହି ଫାଇଲି ଗମାଇ ଯେ ସନେ ବାଣ ହାବେଳି। ଜୟ ଜୟ ତୁ ଲାଞ୍ଚ ରାଣୀ।
ଜୟ ଜୟ।
ଲାଞ୍ଚ ରାଣୀର ବନ୍ଦନା ବନ୍ଦ କରିଦିଅନ୍ତୁ ଆଜ୍ଞା। ଏଠି ଏବେ ବି ନୈତିକତା ବଞ୍ଚିଛି। ଆମେ ସମସ୍ତେ ସୁଧୁରିବା, ସରକାର ସୁଧୁରିବ, ନେତା ସୁଧୁରିବେ, ଅଧିକାରୀ ସୁଧୁରିବେ, ପ୍ରଥମେ ଆମେ ସୁଧୁରିବା ଦରକାର। ଏହା ହଉଛି ଗୁରୁତ୍ୱପୂର୍ଣ୍ଣ।
ଏବେ ପଚାରିବାକୁ ଚାହିଁବି ଅମିୟ ସାର୍, କୁହନ୍ତୁ।
ଦେଖନ୍ତୁ, ଇଏ ଅଭିନୟରେ ଦୁଇଟି କଥା ଜଣାପଡ଼ିଲା। ଗୋଟିଏ ହେଲା ଯୋଜନା କାହା ପାଇଁ ଏବଂ ପିସି। କହ୍ନେଇ ଲାଗି ଗାଈ ଦୁହାଳ, କହ୍ନେଇ ବୁଲୁଛି ବାର ଦୁଆର। ଯାହା ପାଇଁ ଯୋଜନା ସିଏ ଆଜି କୋଉ ରାସ୍ତା ପାଉନି, କୋଉଠିକି ଯିବ? ବାସୁଆ ବଳଦ ଅଟକେଇଲାଣି ଏବଂ ବିଡିଓ କୋଉ ଅନ୍ଧର ମହଲରେ ଅଛନ୍ତି, ମନ୍ତ୍ରୀଙ୍କ ସହିତ ତାଙ୍କର କ'ଣ ସଲାସୁତୁରା। ଏପଟେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ କହିଲେ ଯେ ପିସି ବନ୍ଦ ସମ୍ପୂର୍ଣ୍ଣ କରାଯିବ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅସହଯୋଗ ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଅଭିନୟରେ ସେ ବାସ୍ତବ କଥାଟାକୁ ଉପସ୍ଥାପିତ କରିଛନ୍ତି, ଆଜି ଏ ଦିଗରେ ଅନେକ ସରକାରୀ କର୍ମଚାରୀମାନେ ସଚେତନ ହେବା ନିହାତି ଦରକାର।
ନିହାତି ନିହାତି।
ଯଦି ନହେବେ, ଏଥିପାଇଁ ପ୍ରଶାସକ ଆଉ ଶାସକମାନେ କ'ଣ କରୁଛନ୍ତି ତାକୁ ଆତ୍ମସମୀକ୍ଷା କରିବା ଏକାନ୍ତ ଜରୁରୀ।
ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି। ସମସ୍ତେ ଆତ୍ମସମୀକ୍ଷା କରନ୍ତୁ। ସରକାର, ପ୍ରତ୍ୟେକ ଜନସାଧାରଣ ସମସ୍ତେ ସମୀକ୍ଷା କରିବାର ନିହାତି ଜରୁରୀ ଅଛି। ବହୁତ ବହୁତ ଧନ୍ୟବାଦ ନିତ୍ୟାନନ୍ଦ ଆଣ୍ଡ ଦିଲୀପ, ବହୁତ ସୁନ୍ଦର ଆକ୍ଟ ଥିଲା। Thank you so much for your message to the society. Well viewers, ଇଏ ଥିଲା ଆମ କଳାକାର ମାନଙ୍କର ଆଜିର ୟେସ୍ ମିନିଷ୍ଟର ରଙ୍ଗମଞ୍ଚରେ ତାଙ୍କର ପ୍ରଦର୍ଶନ। ଏବେ ଯିବା ଆମର ଲାଷ୍ଟ ସେଗମେଣ୍ଟକୁ, and last segment of course ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ତରଫରୁ ନୁହେଁ, ଏଇଟା ହଉଛି ଆମର ଜ୍ଞାନ ଭାଇଙ୍କ ତରଫରୁ ଏ ସେଗମେଣ୍ଟଟି। ତ ଏଇ ସେଗମେଣ୍ଟରେ ଆଜି କଣ ରହିଛି ବିଷୟ ବସ୍ତୁ, ଚାଲନ୍ତୁ ଯିବା ଦେଖିବା ଆଜିର ଜ୍ଞାନ ମଞ୍ଜି।
ମୋର ପ୍ରିୟ ଗ୍ରାମବାସୀ ବୃନ୍ଦ, ମୁଁ ଚାହୁଁଛି ଆମ ଗାଁ ସବୁଠାରୁ ଆଗକୁ ଯାଉ। ମୋ ଗାଁ ହଉଛି ଦୁନିଆର ସବୁଠାରୁ ଭଲ ଗାଁ। ମୋ ଗାଁ ଲୋକ ହଉଛନ୍ତି ଦୁନିଆର ସବୁଠାରୁ ଭଲ ଲୋକ, ଆଉ ମୋ ଗାଁରେ ଛୁଆ ହଉଛନ୍ତି ଦୁନିଆର ସବୁଠାରୁ ଭଲ ଛୁଆ। ଛୁଆ ଆଗେଇଲେ ଗାଁ ଆଗେଇବ, ଆଉ ଗାଁ ଆଗେଇଲେ ଆମ ଦେଶ ଆଗେଇବ। ମୋ ଗାଁ ଛୁଆ ପାଠ ପଢୁ, ବଡ଼ଲୋକ ହଉ, ସମସ୍ତେ ଚାଉଳ ପାଆନ୍ତୁ, ସମସ୍ତେ କିରୋସିନ ପାଆନ୍ତୁ, ଆମ ଗାଁରେ ସମସ୍ତଙ୍କୁ ପାଣି ବିଜୁଳି ମିଳୁ। ତାଳି ହଉ ତାଳି।
ଏଇ ଦୃଶ୍ୟ ଦେଖିକି ମୋର ଗୋଟେ ଗପ ମନେ ପଡୁଛି। ଗୋଟେ ଛେଳି ଦିନେ ଜଙ୍ଗଲରେ ଯାଉଥିଲା। ଯାଉ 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 ଗୋଟେ ବାଘ ହାବୁଡ଼ରେ ପଡିଗଲା। ବାଘକୁ ଦେଖିକି ସେ ଡରିଗଲା, ସାଇଡ ମାରିଦେଲା, କିନ୍ତୁ ବାଘ ପୁଣି ସାମ୍ନାକୁ ଆସିଲା। ହେଲେ ହଠାତ୍ ବାଘ କହିବା ଆରମ୍ଭ କଲା, ମୁଁ ଚାହୁଁଛି ଏ ଜଙ୍ଗଲ ସବୁଜିମାମୟ ହେଇଯାଉ, ଏ ଜଙ୍ଗଲରେ ବହୁତ ଘାସ କଅଁଳୁ, ଏଠି ଛେଳିମାନେ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ଛେଳିମାନେ ଆରାମରେ ଘାସ ଖାଆନ୍ତୁ, ସେମାନଙ୍କ ବଂଶ ବୃଦ୍ଧି ହେଉ କହିକିରି ବାଘ ଚାଲିଗଲା। ଛେଳି ବୁଝିପାରିଲା ନାହିଁ, ଆଗକୁ ଗଲା, ଦେଖିଲା ଗୋଟେ ବିରାଟ ବଡ ପୋଷ୍ଟର, ବାଘର ଚିତ୍ର ଅଛି, ବାଘ ଇଲେକ୍ସନ ଲଢୁଛି। ଛେଳି ବୁଝିଗଲା ଆଗକୁ ଇଲେକ୍ସନ ଆସୁଛି।
ୱେଲ୍, ଇଏ ହେଲା ଆଜିର ଜ୍ଞାନ ମଞ୍ଜି, ଆଗକୁ ଇଲେକ୍ସନ ଆସୁଛି। ସୋ ଆମ କଳାକାର ମାନେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ କୋଉ ଦୁଇ ଜଣ ଆଜି ପରଫର୍ମ କରୁଛନ୍ତି ଆଜିର ଜ୍ଞାନ ମଞ୍ଜିରେ?
5 ମିନିଟ୍ ସମୟ।
5 ମିନିଟ୍।
କୁହନ୍ତୁ ଗବା ଭାଇ ଆଣ୍ଡ ସୁର ଭାଇ।
ଆଜ୍ଞା। ଆଜ୍ଞା, ଆମକୁ 5 ମିନିଟ୍ ସମୟ ଦରକାର।
ଆମେ କରିବୁ, ଆମେ କିନ୍ତୁ ସମସ୍ତେ ଆମେ ଆଲୋଚନା କଲୁ, 5 ମିନିଟ୍ ସମୟ ଦରକାର, କାରଣ ଇନିସିଆଲି ଆମେ ତ କରିପାରିବୁନି, ତେଣୁ 5 ମିନିଟ୍ ସମୟ ମାଗୁଛୁ ଆଜ୍ଞା।
ସମୟ ଦରକାର।
ଓକେ, ଜ୍ଞାନ ଭାଇ କୁହନ୍ତୁ।
ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ରମ ସାରିବାର ଅଛି। 5 ମିନିଟ ସମୟ ତ ଦେଇହେବନି, ଦର୍ଶକ ମାନଙ୍କର ବି ସୀମାରେଖା ଅଛି, ଚ୍ୟାନେଲ ପକ୍ଷରୁ ବି ସୀମାରେଖା ଅଛି, ଆମେ ତା ଭିତରେ ସାରିବାକୁ ପଡିବ।
ତାହେଲେ ଜ୍ଞାନ ଭାଇ, ଯଦି ତାଙ୍କର 5 ମିନିଟ୍ ଦେଇ ହବ ନାହିଁ, ତାହେଲେ ମଞ୍ଜିଟା ତ ଆପଣ ବୁଣିଛନ୍ତି, ଗଛଟା ତାହେଲେ ଆପଣ ଆସି ପୋତି ଦେଇ ଯାଆନ୍ତୁ, ଲଗେଇ ଦେଇ ଯାଆନ୍ତୁ।
ଓକେ, ତ ପ୍ରତିଶ୍ରୁତି ନେତା ଦିଅନ୍ତି, କେମିତି ଦିଅନ୍ତି, କେମିତି ପାଳନ କରନ୍ତି, ଜନତା ଅପରିଚିତ ନୁହନ୍ତି। ବେଳେ ବେଳେ ଗୃହିଣୀମାନେ ବୁଝିପାରନ୍ତି ନାହିଁ, ମୋ ସ୍ତ୍ରୀ ଯେମିତି ମୋ ଘରେ ବୁଝିପାରନ୍ତି ନାହିଁ। ସନ୍ଧ୍ୟା ବେଳଟାରେ ଡର କରି ଭାର୍ଯ୍ୟା ମୋର କଣ ଦେଖି ଡରିଗଲେ, ଏବେ ତାଙ୍କୁ ଖଇଫୁଟା ଜର। କହୁଛନ୍ତି ଦେଖିଲେ ସେ ସହର ରାସ୍ତା ମଝି ଛକଟାରେ ଭୂତ, ମୁହଁ ସାରା ଚଢେଇର ମଳ ଆଉ ତାର ଦେହ ସାରା କ୍ଷତ। କହିଲି ବୁଝିଗଲି ପ୍ରିୟତମା, ଡର ନାହିଁ ଜମା, ସିଏ ଭୂତ ନୁହେଁ, ବେଶୀ ବାଲି ଅଳ୍ପ ଅଳ୍ପ ସିମେଣ୍ଟ ପ୍ରତିମା। ରଜନୀଟା ପାଇଯାଉ ଆସୁ ସୂର୍ଯ୍ୟାଲୋକ, ଦେଖେଇବି ତମକୁ ମୁଁ ଭୂତପୂର୍ବ ମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି, ସିଏ ତଳେ ତାର ରହିଛି ଫଳକ। ଭୂତପୂର୍ବ ମନ୍ତ୍ରୀ ଜଣେ ସିଏ କିମ୍ବା ହୋଇବେ ଯେ ଭୂତ। କୁହାଯାଏ ଯୋଉମାନଙ୍କ ଆଶା ସ୍ୱପ୍ନ ଚରିତାର୍ଥ ହୁଏ ନାହିଁ ସେମାନେ ଭୂତ ହୁଅନ୍ତି। ଭୂତପୂର୍ବ ମନ୍ତ୍ରୀ ଜଣେ ସିଏ କିମ୍ବା ହୋଇବେ ଯେ ଭୂତ, କେଉଁ ଆଶା କେଉଁ ସ୍ୱପ୍ନ ହେଇନାହିଁ ତାଙ୍କ ଚରିତାର୍ଥ। ବୋଧେ ମୋ କଥାଟା ଘରଣୀଙ୍କ ମନକୁ ପାଇଲା, ତାଙ୍କ ଦେହରୁ ଗମ ଗମ ହେଇ ଝାଳଟେ ବହିଲା। ହେଲେ ଟିକିଏ ପରେ ସେ ପୁଣି କାନ୍ଦିଲେ କହି କହି, କହିଲେ ତମେ ଯାହା କହ ତମ କଥାରେ ପରତେ ମୁଁ ଯିବି ନାହିଁ। ଭୂତ ପରା ମତେ ପଛରୁ ଡାକିଲା, ଦେବୀ କାଲିକି ପୁଣି ଆସିବ, ନହେଲେ ମୁଁ ତମ ଘରକୁ ଯିବି। ମତେ କଥାଟା ଲାଗିଲା କେମିତି କେମିତି, କହିଲି ଆଗ ତମେ ତ ସତୀ, ଏ ଅସତିଆ ନେତାଙ୍କ କଥା ବୁଝିବ କେମିତି? ସେ ଆସିବ ନାହିଁ କି କିଛି କରିବ ନାହିଁ। ନେତାଙ୍କ ଭୂତ ତ ସ୍ୱଭାବ ବଶତ ଦେଇଗଲା ମିଛ ପ୍ରତିଶ୍ରୁତି, ଦେଇଗଲା ମିଛ ପ୍ରତିଶ୍ରୁତି, ଦେଇଗଲା ମିଛ ପ୍ରତିଶ୍ରୁତି, ଦେଇଗଲା ମିଛ ପ୍ରତିଶ୍ରୁତି। ବହୁତ ବଢିଆ, ଧନ୍ୟବାଦ।
ବାह ବାह, ବହୁତ ବଢିଆ ଥିଲା। ପ୍ରକୃତରେ ଯୋଉ ମଞ୍ଜିଟାକୁ ଆପଣ ବୁଣିଥିଲେ ସେଇ ଗଛଟା ହିଁ ଲଗେଇ ଦେଇକି ଗଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଥିଲା। Please take your seat. ବହୁତ ବଢିଆ କଥା ଗୁଡିକ ଯୋଉମାନେ କହିଲେ ସିଏ ଥିଲେ ଆମର ଅତିଥି ଏବଂ ଆପଣଙ୍କୁ ଦେଲେ କିଛି ଛୋଟ ଛୋଟ ପ୍ରତିଶ୍ରୁତି, ସେଥିପାଇଁ ଧନ୍ୟବାଦ ଦବାକୁ ଚାହିଁବି। ଆଜି ଆମ ସହିତ ଯିଏ ଥିଲେ ଗେଷ୍ଟ ଅଫ the day, ମାନେ ଆମର ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ସାର୍ ମହୋଦୟଙ୍କୁ, ତାଙ୍କ ଲାଗି ଗୋଟେ ଜୋରଦାର ତାଳି। ସାର୍, ଆମ ପୁରା ହୋଲ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ୟେସ୍ ମିନିଷ୍ଟର ମଞ୍ଚକୁ ଯଥାର୍ଥ ସାଫଲ୍ୟ ମଣ୍ଡିତ କଲେ। Thank you so much. ଏବଂ ତାଙ୍କ ସହିତ ଧନ୍ୟବାଦ ଦେବି ଯିଏ ସବୁବେଳେ କିଛି ନୂଆ କରିବାରେ ଏବଂ କିଛି ନୂଆ ଖୋରାକ ଆପଣମାନଙ୍କୁ ଯୋଗେଇବାରେ ଯିଏ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି, ସିଏ ହେଲେ ଆପଣମାନଙ୍କର ଆମମାନଙ୍କର ପ୍ରିୟ ଜ୍ଞାନ ଭାଇ। ବହୁତ ବଢିଆ ବଢିଆ କଥା ଏବଂ କବିତା ମାଧ୍ୟମରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ କଲେ ଏବଂ ବହୁତ ମଞ୍ଜି କଥା ଗୁଡିକ ବି ଉଠେଇଲେ। ସବୁ ରବିବାର, ପ୍ରତ୍ୟେକ ରବିବାର ନ୍ୟୁଜ୍ 7 ୟେସ୍ ମିନିଷ୍ଟର ଆପଣଙ୍କ ଲାଗି ଏମିତି ଗୋଟେ ଗୋଟେ ସୁନ୍ଦର ଏବଂ ଫ୍ରେଶ ଏପିସୋଡ ନେଇକି ଆସିବ। ସେଥିପାଇଁ ଜମା ବି ଭୁଲନ୍ତୁନି ଦେଖିବା ପାଇଁ ନ୍ୟୁଜ୍ 7 ଏବଂ ତା ସହିତ ଆମର ନୂଆ ପ୍ରୟାସ ୟେସ୍ ମିନିଷ୍ଟରକୁ।
Yes, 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 Minister. Yes, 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 Minister. Yes.